ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଏନକାଉଣ୍ଟର। ଏକ ଆପାର୍ଟମେଣ୍ଟରେ ଲୁଟ୍ ବେଳେ ଏନକାଉଣ୍ଟର ହୋଇଛି। ବାହାର ରାଜ୍ୟର ଲୁଟେରା ଅର୍ଜୁନର ବାମ ଆଣ୍ଠୁରେ ବାଜିଛି ଗୁଳି। ଅନ୍ୟ ଚାରିଜଣ ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ଅର୍ଜୁନକୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ଅଧିକ ସୂଚନା ପାଇଁ principal correspondent P Hemant Kumar phone ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ହେମନ୍ତ, ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଏନକାଉଣ୍ଟର ହୋଇଛି, ଯାହା ସୂଚନା ରହୁଛି ଯେ ଆପାର୍ଟମେଣ୍ଟରେ ଲୁଟ୍ ବେଳେ ଏନକାଉଣ୍ଟର ହୋଇଛି। ହେମନ୍ତ?
ନିଶ୍ଚୟ ଦେଖନ୍ତୁ ସୁନିତା, ଆଜି ସକାଳେ, ଆଜି ଭୋର ସମୟରେ ବାଲିଅନ୍ତାର ଏକ ଆପାର୍ଟମେଣ୍ଟରେ ମଧ୍ୟପ୍ରଦେଶ ଅଞ୍ଚଳର 5 ଲୁଟେରା ଲୁଟ୍ କରୁଥିବା ସମୟରେ ପୋଲିସ ଖବର ପାଇ ଏନକାଉଣ୍ଟର କରିଛି। ଏନକାଉଣ୍ଟରରେ ଅର୍ଜୁନ ଯିଏ ରହିଛି ଲୁଟେରା, ସେ ତାର ବାମ ଆଣ୍ଠୁରେ ଗୁଳି ବାଜିଛି ଓ ତାକୁ ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟ 4 ଲୁଟେରା ଯୋଉ ଗ୍ୟାଙ୍ଗର ସଦସ୍ୟ, ସେମାନେ ଫେରାର ହୋଇଯାଇଛନ୍ତି। ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଆପାର୍ଟମେଣ୍ଟ ଲୁଟେରା ଲଗାତାର ଭାବରେ ଏଠି ଲୁଟ୍ କରି ଚାଲିଥିଲେ ଭୁବନେଶ୍ୱରରେ। ତେବେ ଏ ଅଞ୍ଚଳରେ ଏ ସମୟରେ ପୋଲିସ ଖବର ପାଇ ପୂର୍ବରୁ ତେଣୁ ଅନ୍ୟ 4 ଯୋଉ ଫେରାର ହୋଇଛନ୍ତି, ତାଙ୍କୁ ମଧ୍ୟ ଟ୍ରାକ୍ କରିବା ପାଇଁ ବା ତାଙ୍କୁ ଧରିବା ପାଇଁ ମଧ୍ୟ ପୋଲିସର ଯୋଜନା ରହିଛି। ଆଉ ଯିଏ ଅର୍ଜୁନ, ଇଏ ମଧ୍ୟପ୍ରଦେଶର ଗୋଟେ ଗ୍ୟାଙ୍ଗ, ଆଉ ଏମାନେ ବିଭିନ୍ନ ଆପାର୍ଟମେଣ୍ଟରେ ସବୁ ଲୁଟ୍ କରୁଥିବାର ମଧ୍ୟ ପୋଲିସ ଖବର ପାଇଥିଲା। ତେଣୁ ସେ ଅନୁସାରେ ଗୋଟେ ହେଇଛି, ଏନକାଉଣ୍ଟର ହେଇଛି। ତେଣୁ ଅର୍ଜୁନକୁ ବର୍ତ୍ତମାନ ଏମ୍ସକୁ ଭର୍ତ୍ତି କରାଯାଇଛି ଓ ତାପରେ ତାକୁ ଆଣି ପଚରାଉଚରା କରାଯିବ, କେଉଁ କେଉଁ ଆପାର୍ଟମେଣ୍ଟ ଲୁଟ୍ରେ ସେ ସାମିଲ ଥିଲା।
ଅପରାଧିକ ରେକର୍ଡ ହେମନ୍ତ ଏହାର କଣ ରହିଛି? ପୂର୍ବରୁ କେଉଁ ସବୁ ଆପାର୍ଟମେଣ୍ଟରେ ଲୁଟ୍ରେ ସମ୍ପୃକ୍ତ ଥିଲା? କାରଣ ପୁରା ଗ୍ୟାଙ୍ଗ ଏହାର କାମ କରୁଛନ୍ତି, ତାର ସହଯୋଗୀମାନେ ଫେରାର ହୋଇଯାଇଛନ୍ତି, ତେଣୁ ଏନେଇ ତନାଘନା ହେବ ହେମନ୍ତ।
ନିଶ୍ଚୟ ଭାବେ ଦେଖନ୍ତୁ ସୁନିତା, ଇଏ ରାଜଧାନୀରେ ହେଉଥିବା ଯୋଉ ଅନେକ ଆପାର୍ଟମେଣ୍ଟରେ ମଧ୍ୟ ଲୁଟ୍ କରିଥିବାର ମଧ୍ୟ ପୋଲିସ ପାଖରେ ଅନୁମାନ କରୁଛି ପୋଲିସ। ତେବେ ତାକୁ ଯେତେବେଳେ ସେ ସୁସ୍ଥ ହେଇଯିବ, ଟିକେ ତାକୁ ପଚରାଉଚରା କରାଯିବ। ସେ ପଚରାଉଚରା ସମୟରେ କେଉଁ କେଉଁ ଆପାର୍ଟମେଣ୍ଟ ଲୁଟ୍ କରିଥିଲା ଓ କେତେ ତାଙ୍କର ଗ୍ୟାଙ୍ଗ ଏଥିରେ ସମ୍ପୃକ୍ତ ରହିଛନ୍ତି, ସେସବୁ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବେ ସୂଚନା ମିଳିପାରିବ ସୁନିତା।
ଏବଂ ଏ ଅନ୍ତରାଜ୍ୟ ଲିଙ୍କ କଥା ମଧ୍ୟ ଲୁଟପାଟ ଘଟଣାରେ ଇଏ ସାମ୍ନାକୁ ଆସୁଛି ହେମନ୍ତ।
ହଁ, ନିଶ୍ଚୟ ଦେଖନ୍ତୁ, ଏମାନେ ମଧ୍ୟପ୍ରଦେଶର ଗୋଟିଏ ଗ୍ୟାଙ୍ଗ, ମାନେ ଭୁବନେଶ୍ୱର ଓ ୟାର ଉପକଣ୍ଠରେ ଏକାଧିକ ବାର ଲୁଟ୍ ଆପାର୍ଟମେଣ୍ଟରେ ଲୁଟ୍ କରିଥିବା ଯାହା ସୂଚନା ମିଳୁଛି। ସମ୍ପର୍କରେ ଓଡ଼ିଶା କିଛି ଲୋକ ସମ୍ପୃକ୍ତ ଅଛନ୍ତି କି, ସେମାନେ ମଧ୍ୟପ୍ରଦେଶ ଆସି କିଭଳି ଲୁଟ୍ କରୁଥିଲେ, କଣ ଥିଲା ତାଙ୍କର ଯୋଉ ଅପରାଧର ତରିକା, ସେସବୁ ସମ୍ପର୍କରେ ମଧ୍ୟ ବିସ୍ତୃତ ଭାବରେ ପୋଲିସ ପଚରାଉଚରା ପରେ ଜଣାପଡିବ। କିନ୍ତୁ ବର୍ତ୍ତମାନ ଖବର ହଉଛି ଯେ ତାକୁ ଏନକାଉଣ୍ଟର କରାଯାଇଛି ଓ ସେ ଏମ୍ସରେ ଚିକିତ୍ସିତ ହେଉଛି ଓ ତାର ଅନ୍ୟ ଯୋଉ 4 ସଦସ୍ୟ ଥିଲେ, ସେମାନେ ଫେରାର ହୋଇଯାଇଛନ୍ତି।
ଧନ୍ୟବାଦ ହେମନ୍ତ। P Hemant Kumar, principal correspondent, phone ଲାଇନରେ ଥିଲେ, ଅଧିକ ସୂଚନା ଦେଉଥିଲେ। କୁଖ୍ୟାତ ଲୁଟେରା ଅର୍ଜୁନକୁ ଏନକାଉଣ୍ଟର, ତାର ବାମ ଆଣ୍ଠୁରେ ଗୁଳି ବାଜିଛି। ଲୁଟପାଟ ସମୟରେ, ଏକ ଆପାର୍ଟମେଣ୍ଟରେ ଲୁଟପାଟ ସମୟରେ ଏନକାଉଣ୍ଟର ହୋଇଛି ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତାରେ ଏବଂ ଅର୍ଜୁନର ଯେଉଁ ସହଯୋଗୀ ରହୁଛନ୍ତି, ଅନ୍ୟ ସହଯୋଗୀମାନେ ଚାରିଜଣ, ସେମାନେ ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ଅର୍ଜୁନକୁ ଏମ୍ସ ସ୍ଥାନାନ୍ତର କରାଯାଇଛି।